2023ରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ମିଲେଟ୍ସ କୁଇଜ୍ ପ୍ରତିଯୋଗିତାରେ ଟପିକ୍ ରହିଛି ମିଲେଟ୍ସ କୁଇଜ୍। ତେବେ ଚାଲନ୍ତୁ ତାହା ଆଲୋଚନା କରିବା। ଆନ୍ତର୍ଜାତୀୟ ମିଲେଟ୍ସ ସମ୍ମିଳନୀକୁ କିଏ ଉଦ୍ଘାଟନ କରିଥିଲେ? ନରେନ୍ଦ୍ର ମୋଦି। ମିଲେଟ୍ସ ମୁଖ୍ୟତଃ କ'ଣ ପାଇଁ ବ୍ୟବହୃତ ହୋଇଥାଏ? ମନୁଷ୍ୟର ଖାଦ୍ୟ ପାଇଁ। ଓଡ଼ିଶାରେ କେତୋଟି ବ୍ଲକରେ ଏହି ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ କରାଯାଇଛି? 76ଟି। ସୁପର ଫୁଡ଼୍ ମିଲେଟ୍ରେ କ'ଣ ଅଛି ଯାହା କୋଲେଷ୍ଟ୍ରଲ୍ କମ୍ କରିବାରେ ସାହାଯ୍ୟ କରିଥାଏ? ନିଆସିନ୍। କେଉଁ ମହାଦେଶରେ ମିଲେଟ୍ସର ଅଧିକ ବ୍ୟବହାର କରାଯାଇଥାଏ? ତାହା ହେଉଛି ଏସିଆ ଏବଂ ଆଫ୍ରିକା। କେଉଁ ପୁଷ୍ଟି ଶସ୍ୟରେ କ୍ଷୀରଠାରୁ 3 ଗୁଣ ଅଧିକ କ୍ୟାଲସିୟମ୍ ଥାଏ? ମାଣ୍ଡିଆ। ଭାରତରେ କେତେ ପ୍ରକାରର ମିଲେଟ୍ ଚାଷ କରାଯାଇଥାଏ? ତିନି ପ୍ରକାରର। କେଉଁ ମିଲେଟ୍ସରେ ସର୍ବାଧିକ କ୍ୟାଲସିୟମ୍ ଏବଂ ଖଣିଜ ପଦାର୍ଥ ରହିଥାଏ? Finger millets. ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ କେଉଁଠାରେ ଆୟୋଜନ କରାଯାଇଥିଲା? ନୂଆଦିଲ୍ଲୀ। ମାଣ୍ଡିଆ ଦିବସ କେବେ ପାଳନ କରାଯାଏ? ନଭେମ୍ବର 10। କେଉଁ ମିଲେଟ୍ସରେ ସର୍ବାଧିକ ପ୍ରୋଟିନ୍ ରହିଛି? Foxtail millet. ମିଳିତ ଜାତିସଂଘର ସାଧାରଣ ସଭା କେଉଁ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ ଭାବେ ଘୋଷଣା କରିଛନ୍ତି? 2023 ମସିହା। ଓଡ଼ିଶାର କେଉଁ 14ଟି ଜିଲ୍ଲାରେ ମିଲେଟ୍ସ ମିଶନ କାର୍ଯ୍ୟକାରୀ କରାଯାଇଛି? କୋରାପୁଟ, ବଲାଙ୍ଗୀର, କେଉଁଝର, ନୂଆପଡ଼ା, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ଗଞ୍ଜାମ, ବରଗଡ଼। ମିଲେଟ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଫ୍ରେଞ୍ଚ। ଆଇୱାଇଓଏମ୍ର ଫୁଲ୍ ଫର୍ମ କ'ଣ? International Year of Millets. ମିଲେଟ୍ସର ବଡ଼ ଆକାର ଏବଂ ପୁଷ୍ଟିକର ମୂଲ୍ୟ ହେତୁ କେଉଁ ମିଲେଟ୍ସକୁ ମିଲେଟ୍ସର ରାଜା କୁହାଯାଇଥାଏ? ମୋତି ମିଲେଟ୍ସ। ଭାବୁଛି ଏସବୁ ପିଲାମାନଙ୍କ ପାଇଁ ବହୁ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.